ମଝିରେ ମଦର ବନ୍ୟା, ଚାଖିବା ପାଇଁ ରୁଣ୍ଡ ହେଲେ ଅନେକ ଲୋକ। ହେଲେ ପାଖରେ ଥିଲା ପୋଲିସର ଠେଙ୍ଗା। ତଥାପି ଲୁଚା ଛପାରେ ବୋତଲ ଝାମ୍ପିବାକୁ ଚାଲିଥିଲା ପ୍ରୟାସ। ଅତି ନିଶାଡିମାନେ ଭିଡ଼ ଭିତରୁ ବୋତଲ ଝାମ୍ପି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଛନ୍ତି। ସେତିକିବେଳେ ପୋଲିସର ଠେଙ୍ଗା ସାଇଜ୍ କରି ପଡୁଛି ପିଠିରେ। ତଥାପି କ'ଣ ମାଗଣା ଖାଇବାର ନିଶା ଛାଡୁଛି? ପୁଣି ସୁଯୋଗ ଅଣ୍ଡାଳୁଛନ୍ତି ଗୋଟେ ମଦ ବୋତଲ ଝାମ୍ପିବାକୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ କଢାଇ ଛକ ଜାତୀୟ ରାଜପଥରେ। ବାସ୍ତବରେ ଘଟଣା ହେଉଛି, ସେଠାରେ ଏକ ମଦ ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସ ସହ ମଦ ବୋଝେଇ ମିନି ଟ୍ରକ୍ର ଧକ୍କା ହେବା ଫଳରେ ଜାତୀୟ ରାଜପଥରେ ଏପରି ଦୁର୍ଘଟଣା ଘଟିଥିଲା। ଏହାପରେ ମିନି ଟ୍ରକ୍ରେ ଥିବା ମଦ ପେଟି ସବୁ ରାସ୍ତାରେ ପଡ଼ିଯାଇଥିଲା। ସେଥିରୁ କିଛି ପେଟି ନଷ୍ଟ ହୋଇ ମଦ ବୋତଲଗୁଡ଼ିକ ଭାଙ୍ଗିଯିବା ଫଳରେ ରାସ୍ତାରେ ମଦର ବନ୍ୟା ସୃଷ୍ଟି ହୋଇଥିଲା। ଆଉ କିଛି ପେଟି ଭିତରେ ମଦ ଯଦିଓ ସୁରକ୍ଷିତ ଥିଲା, ହେଲେ ସେଠାରେ ନିଶାଡିମାନେ ଚାରିଆଡୁ ଘେରି ଯାଉଥିଲେ। ଖାଲି ମୌକା ଖୋଜୁଥିଲେ ଗୋଟିଏ ବୋତଲ କେମିତି ଝାମ୍ପି ସେଠାରୁ ଚମ୍ପଟ ମାରିବେ। ହେଲେ ସେଠାରେ ପୋଲିସର ଠେଙ୍ଗା ପାଇଁ ସେମାନେ ତାଙ୍କ ଯୋଜନାରେ ବିଫଳ ହୋଇଥିଲେ। ତେବେ ଖୋର୍ଦ୍ଧାର ଏକ ମଦ ଡିପୋରୁ ମଦ ବୋଝେଇ କରି ମିନି ଟ୍ରକ୍ଟି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ NH 16 କଢେଇ ଛକ ନିକଟରେ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଆମ୍ବୁଲାନ୍ସ ଦ୍ରୁତ ଗତିରେ ଆସି ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ମଦ ବୋଝେଇ ଗାଡ଼ିଟି ଜାତୀୟ ରାଜପଥରେ ଓଲଟି ପଡ଼ିଥିଲା। ଗାଡ଼ିର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ମଦଗୁଡ଼ିକ ରାସ୍ତାରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ବଡ଼ଚଣା ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ ଏବଂ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଅସିତ କୁମାର ବଳବନ୍ତ ରାୟ ପହଞ୍ଚିଥିଲେ। ତେବେ ଯେଉଁ ମଦ ବୋତଲଗୁଡ଼ିକ ଭଲ ଅଛି, ସେଗୁଡ଼ିକୁ ଅନ୍ୟ ଏକ ଗାଡ଼ି ସାହାଯ୍ୟରେ ଉଠାଇ ନିଆଯାଇଥିବା ବେଳେ ଭଙ୍ଗା ବୋତଲଗୁଡ଼ିକୁ ରାସ୍ତାରୁ ସାଇଡ୍ କରାଯାଇଛି। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।